ମୁଁ ଅଞ୍ଜନ କୁମାର ରଣା ପ୍ରଥମେ ଓଡ଼ିଶା ଭଏସକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି ରଘୁନାଥ ଜୀଉ ମଠ ପାଖରେ ଥିବା ବୈତରଣୀ ନଦୀ କୂଳକୁ। ଏଠାରେ ରାଜନଗର ଠାରେ ପ୍ରତ୍ୟେକ ବର୍ଷ ବୋଇତ ବନ୍ଦାଣ ପାଳନ କରାଯାଏ। ଏ ବର୍ଷ କିପରି ପାଳନ କରାଯାଉଛି ଆଉ କେମିତି ଚାଲିଛି ଯୋଜନା, ସେଥିପାଇଁ ବୋଇତ ବନ୍ଦାଣ କମିଟିର ସଦସ୍ୟମାନଙ୍କୁ ପ୍ରତିକ୍ରିୟା ରଖିବା। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଗୋଲକନାଥ ସିଂ, ଘର ରାଜନଗର। ମୁଁ ବୋଇତ ବନ୍ଦାଣ କମିଟିର ଜଣେ ସଦସ୍ୟ।
ଏ ବର୍ଷ କିଛି ନିଆରା ଢଙ୍ଗରେ ପାଳନ କରୁଛନ୍ତି କି ବୋଇତ ବନ୍ଦାଣ?
ନିହାତି ଭାବରେ। ସବୁ ବର୍ଷ ତ ଆମର ବୋଇତ ବନ୍ଦାଣ ମହୋତ୍ସବ ନିରାଡ଼ମ୍ବରରେ ପାଳନ କରାଯାଏ। ଏ ବର୍ଷ କିଛି ଅଲଗା ଭାବରେ କରାଯାଇଛି, ଯେମିତିକି ଆତସବାଜି କାର୍ଯ୍ୟକ୍ରମ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା, ଆଉ ସମସ୍ତଙ୍କ ପାଇଁ ଲେମନ୍ ଟିର ବ୍ୟବସ୍ଥା। ଆଉ ସମସ୍ତ ଗ୍ରାମବାସୀଙ୍କୁ ହେଲା ବି ଅନୁରୋଧ କରାଯାଉଛି କି ଆପଣମାନେ ଆସି ଆମର ହେଲା ହେଉଛି ବୋଇତ କାମରେ ଯଥାସମ୍ଭବ ସହଯୋଗ କରିବା ପାଇଁ ମୋର ଅନୁରୋଧ। ନମସ୍କାର।
ପରିଚୟ?
ମୁଁ ଅବନୀ କୁମାର ନାୟକ, ରାଜନଗର ମଝିସାହି ଘର। ଆଉ ଆଜି ଯେଉଁ ଆପଣ ଦେଖୁଛନ୍ତି, ପୁଣ୍ୟତୋୟା ବୈତରଣୀ କୂଳରେ ବହୁ ପୁରାତନ ରଘୁନାଥ ଜୀଉ ମଠ ଏବଂ ସଭ୍ୟ କାବେରୀ ଘାଟରେ ବହୁତ ପୁରାତନ, ବହୁ ବର୍ଷ ହେବେ ଆମେ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟ କରି ଆସୁଛୁ, ତାହା ଏବେ ଆମର ଶିଳ୍ପୀ ଶେଷ ସ୍ପର୍ଶରେ ଦେଉଛନ୍ତି। ଦୀର୍ଘ ଅନେକ ବର୍ଷ ଧରି ଏଠି ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ, ଯଥା ଆମେ ଏଠି ବହୁତ ଭକ୍ତ ସମାଗମ ହୁଅନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରି, ପୁଣ୍ୟ ଅର୍ଜନ କରି ଡଙ୍ଗା ଭସାଣ କରିଥାନ୍ତି ଏବଂ ଏଠାରେ ବହୁତ ଆନନ୍ଦ ମଧ୍ୟ ପାଇଥାନ୍ତି। ଆମେ ଏ ବର୍ଷ ମଧ୍ୟ ଚନ୍ଦ୍ର ପରାଗ ଲାଗିଥିବାରୁ, ଗ୍ରହଣ ଲାଗିଥିବାରୁ ଆମେ ସରକାରଙ୍କର ଯାହା ଶ୍ରୀଜୀଉଙ୍କର ନୀତିକାନ୍ତ ଅନୁସାରେ ତାହା ସମାପନ କରିବା ପାଇଁ ଚେଷ୍ଟା ମଧ୍ୟ କରିଛୁ ଏବଂ ତାହା ବାରଣ ମଧ୍ୟ ହେବ। ତେଣୁକରି ସମସ୍ତ ଭକ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ଏବଂ ଏହି ପୁଣ୍ୟତୋୟା ବୈତରଣୀରେ ମହାସ୍ନାନ କରି ଆପଣମାନଙ୍କର ମନୋକାମନା ପୂର୍ଣ୍ଣ କରିବେ ବୋଲି ମୁଁ ଆଶା କରୁଛି। ନମସ୍କାର।